ଖଲାସି ପିଅନଙ୍କ କବଜାରେ କବିସୂର୍ଯ୍ୟନଗର ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ। ଏଠି ନିଜେ ଖଲାସି ଠିକାଦାର ସାଜିଥିବା ବେଳେ ଯନ୍ତ୍ରୀଙ୍କ କାମ କରୁଛନ୍ତି ଜଣେ ପିଅନ। ଏହି କାର୍ଯ୍ୟାଳୟରେ ଯେତେ ଟେଣ୍ଡର ଜରିଆରେ କାମ ହୁଏ, ସବୁ ଫାଇଲ କାମ କରନ୍ତି ସେହି ପିଅନ ଜଣକ। ପିଅନ ଏଠି ସର୍ବେସର୍ବା ବୋଲି ଆଲୋଚନା ହେଉଥିବା ବେଳେ ଠିକାଦାରମାନେ ପିଅନଙ୍କ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କଲେଣି ତ କେତେ ଠିକାଦାର ମଧ୍ୟ ପିଟିବାକୁ ଗଲେଣି। ସେହିପରି ଖଲାସି କରନ୍ତି ଠିକାଦାର କାମ। ଯେତେ ସବୁ ମରାମତି କାମ କରାଯାଉଛି, ସବୁ ଆଗୁଆ ଅର୍ଥ ଖର୍ଚ୍ଚ କରୁଛନ୍ତି ଖଲାସି। ଡିପାର୍ଟମେଣ୍ଟ କାମ କହି ଲକ୍ଷ ଲକ୍ଷ ଟଙ୍କାର ମିଥ୍ୟା ବିଲ୍ର ସର୍ଦ୍ଦାର ସାଜୁଛନ୍ତି ସେହି ଖଲାସି ଜଣକ। ଏହି ଦୁଇ କର୍ମଚାରୀଙ୍କ କାର୍ଯ୍ୟରେ ଅନ୍ୟ କର୍ମଚାରୀ ଅତିଷ୍ଠ ରହୁଥିବା ଶୁଣିବାକୁ ମିଳିଛି। ଏବେ ଦୁଇ କର୍ମଚାରୀଙ୍କ ବିଷୟରେ ଆମେ ଯାହା କହୁଛୁ, ସେହିଭଳି ଅଭିଯୋଗ ଆସିଛି ବୁଢ଼ାମ୍ବ ଗ୍ରାମରୁ। ବୁଢ଼ାମ୍ବ ମେଡିକାଲ ପରିସରରେ ଚାଲିଥିବା ଏକ ଫାଉଣ୍ଡେସନ କିପରି ନିମ୍ନମାନର କାମ କରାଯାଉଛି, ସେହି କାମକୁ ଖଲାସି ନିଜେ ଅର୍ଥ ବ୍ୟୟ କରୁଥିବା ବେଳେ ସେ କାମ ତଦାରଖ ଓ ଫାଇଲ କାମ ବୁଝନ୍ତି ପିଅନ। ଏ ହେଉଛି ଖଲାସି କରୁଥିବା କ'ଣ? ସେହିପରି ବୁଢ଼ାମ୍ବଠାରୁ ଆସ୍କା ରାସ୍ତା ନିର୍ମାଣ ବେଳେ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଠିକାଦାରଙ୍କ ସହ ସଲାସୁତରାରେ ଏହି ଦୁଇ କର୍ମଚାରୀ ନିଜେ ରହି କରୁଥିବା ଅଧପନ୍ତରିଆ କାମ କେତେ ନିମ୍ନମାନର, ଆମେ ତାହା ଚିତ୍ରରେ ଦେଖାଉଛୁ। ନିମ୍ନମାନର କାମ ଯୋଗୁଁ ଦୁର୍ଘଟଣା ବଢ଼ୁଥିବା ବେଳେ କ'ଣ କହୁଛନ୍ତି ଲୋକେ, ଆସନ୍ତୁ ଶୁଣିବା।
ମୋ ନାଁ ତରାଜୁ ଖାନ। ମୋ ଦୋକାନ ସାମ୍ନାରେ କଲଭେଟ୍ ତିଆରି ହେଇଛି। ଗାଡ଼ି ଆକ୍ସିଡେଣ୍ଟ ହେଉଛି। ରାତି ପାଇଲେ 2 ଜଣ 3 ଜଣ ଗାଡ଼ିରୁ ପଡ଼ୁଛି କି ଫିଙ୍ଗି ହେଇ ପଳାଉଛନ୍ତି। ଆଉ କେତେବେଳେ ଡେଥ୍ ହେଇଯିବ ଗ୍ୟାରେଣ୍ଟି ନାହିଁ। ଆଉ କଲଭେଟ୍ କାମ କରୁନାହାନ୍ତି। PWD କହିଲେ ବି କେହି ଶୁଣୁନାହାନ୍ତି।
ହେଲେ କବିସୂର୍ଯ୍ୟନଗରରେ ଦୁଇ ବିଧାୟିକାଙ୍କର କର୍ତ୍ତୃତ୍ୱ ଥିବାବେଳେ ଏଠି ପିଅନ ଖଲାସିଙ୍କର ରାଜ ପ୍ରତି ଦୃଷ୍ଟି ପଡ଼ୁନି କାହିଁକି ବୋଲି ପ୍ରଶ୍ନ ଉଠୁଛି। Bureau report, viral news.